ସମ୍ବିଧାନ ପ୍ରଣୟନର 75 ବର୍ଷର ଯାତ୍ରାକୁ ନେଇ ଲୋକସଭାରେ ସ୍ୱତନ୍ତ୍ର ଆଲୋଚନାରେ ଶାସକ ଓ ବିରୋଧୀ ମୁହାଁମୁହିଁ ହୋଇଛନ୍ତି। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କହିଛନ୍ତି, ସମ୍ବିଧାନ ଦେଶର ଏକତା ଓ ବିଚାରଧାରାର ପ୍ରତିନିଧିତ୍ୱ କରେ। ବୀର ସାବରକରଙ୍କୁ ଟାର୍ଗେଟ କରିଥିଲେ ରାହୁଲ। ମନୁସ୍ମୃତି ସମ୍ବିଧାନରୁ ଅଧିକ ଭଲ ବୋଲି କହିଥିଲେ ସାବରକର। ସମ୍ବିଧାନରେ କିଛି ବି ଭାରତୀୟତା ନାହିଁ ବୋଲି କହିଥିଲେ। ବିଜେପି, ଆରଏସ୍ଏସ୍ ମନୁସ୍ମୃତିର ସମର୍ଥକ। ଦେଶ ସମ୍ବିଧାନରେ ଚାଲିବ, ମନୁସ୍ମୃତିରେ ନୁହେଁ। କଂଗ୍ରେସ ଓ ଇଣ୍ଡିଆ ଗଠବନ୍ଧନ ସମ୍ବିଧାନର ସଂରକ୍ଷକ ଅଟନ୍ତି। ଆଦାନୀ, ଅଗ୍ନିବୀରରୁ ନେଇ ଲାଟରାଲ ଏଣ୍ଟ୍ରିକୁ ନେଇ ମୋଦି ସରକାରଙ୍କୁ ଟାର୍ଗେଟ କରିଛନ୍ତି ରାହୁଲ। ଦେଶରେ ରାଜନୈତିକ ସମାନତା ସମାପ୍ତ ହୋଇସାରିଛି। ଦେଶର ସମସ୍ତ ସଂସ୍ଥାକୁ କବ୍ଜା କରାଗଲାଣି। 50% ସଂରକ୍ଷଣର ପାଚେରୀକୁ ଭାଙ୍ଗିବୁ। ବିଜେପି କ୍ରମାଗତ ସମ୍ବିଧାନକୁ ଆକ୍ରମଣ କରୁଛି। ହାଥରସ ପୀଡ଼ିତ ପରିବାର ଭୟରେ ଘରେ ବନ୍ଦୀ। ସମ୍ଭଲରେ ଧର୍ମ ଧର୍ମ ଭିତରେ ଲଢ଼େଇ କରାଗଲା। ମୋଦି ସରକାର ଦେଶର ଯୁବକଙ୍କ ଆଙ୍ଗୁଠି କାଟିବାରେ ଲାଗିଛନ୍ତି।
एकलव्य ने प्रैक्टिस की थी, वैसे ही हिंदुस्तान के युवा सुबह उठकर 4 बजे उठकर अलग अलग एग्जाम्स की तैयारी करते हैं। आपने देखा होगा, पहले हजारों युवा सुबह उठकर रनिंग करते थे, वेट ट्रेनिंग करते थे आर्मी में जाने के लिए। जब आपने अग्निवीर लागू किया तो आपने उन युवाओं की उंगली काटी।
ରାହୁଲକୁ କାଉଣ୍ଟର କରିଥିଲା ବିଜେପି। ସମ୍ବିଧାନ ବାବଦରେ ରାହୁଲ ଜାଣନ୍ତିନି। ସମ୍ବିଧାନର ଶକ୍ତି ଲାଗି ହିଁ ଏମର୍ଜେନ୍ସି ଖତମ ହୋଇଥିଲା। ସମ୍ବିଧାନର ଶକ୍ତିରୁ ହିଁ ଇନ୍ଦିରାଙ୍କ ଯାତନାରୁ ଲୋକଙ୍କୁ ମୁକ୍ତି ମିଳିଥିଲା। କଂଗ୍ରେସ ଅମଳରେ ଶିଖଙ୍କ ଗଳା କାଟି ଦିଆଗଲା। ସମ୍ବିଧାନ ବହିରେ କେତେ ପୃଷ୍ଠା ଥିବ ରାହୁଲ ଜାଣିନଥିବେ। ସମ୍ବିଧାନକୁ କଂଗ୍ରେସ ହିଁ ମାରିଦେଇଥିଲା। ଦେଶରେ 132 ଥର ରାଷ୍ଟ୍ରପତି ଶାସନ ଲାଗୁ କରିଥିଲା କଂଗ୍ରେସ। ବିଜେପି ସରକାର ସବୁ ବର୍ଗର ସୁରକ୍ଷା ଲାଗି ସମ୍ବିଧାନରେ ଆବଶ୍ୟକୀୟ ସଂଶୋଧନ ଆଣୁଛି।
टोटल अभी तक 132 बार आर्टिकल 356 का ये हुआ है। देखिए सर, मैं सबका बताता हूं। आईएनसी यूपीए ने 90 टाइम्स आर्टिकल 53, 56 का इस्तेमाल किया और भारतीय जनता पार्टी एनडीए का समय भी हुआ है, कारण है 12 बार। जनता दल के नेतृत्व में जो सरकार बने 8 बार, जनता पार्टी के समय में 22 बार। अब आप हमको कहते हैं कि हम संविधान को हत्या करते हैं, संविधान को हम नहीं मानते। ये कारण जानने के बाद आपको दुख नहीं लगता है कि आपने झूठ बोल दिया, गलत बात बोल दिया? संविधान का हत्या तो आपने किया है, संविधान का हमला तो आपने किया है।
Compelled to end the darkest episode in independent India by ending the emergency. यानी कि संविधान की ताकत थी जिन्होंने इंदिरा गांधी जी की इमरजेंसी को खत्म किया था, तो ये संविधान की ताकत थी। और ये आपके इसके अंदर लिखा है। राहुल जी, ये जो आप लेकर घूमते हो, कभी खोल के पढ़ो तो सही, कभी पढ़ा भी नहीं आपने। ये जो राहुल जी कॉपी लेकर घूमते हैं, इसी पे लिखा है कि इंदिरा गांधी जी की यातनाएं और इमरजेंसी को खत्म किया तो बाबा साहब अंबेडकर के संविधान ने गरीब से गरीब व्यक्ति को उसका काम दिया।
ତେବେ ଡିଏମ୍କେ ସାଂସଦ ଏ ରାଜାଙ୍କ ବୟାନକୁ ନେଇ ହଙ୍ଗାମା ହୋଇଥିଲା। 1947ରେ ଦେଶ ବିଭାଜନର ମୁଖ୍ୟ ମାଷ୍ଟରମାଇଣ୍ଡ ମହମ୍ମଦ ଅଲି ଜିନା ନୁହନ୍ତି, ବରଂ ଏଥିଲାଗି ସାବରକର ଦାୟୀ ବୋଲି କହିଥିଲେ ଏ ରାଜା। କେବଳ ଏତିକି ନୁହେଁ, ସମ୍ବିଧାନ ସଂଶୋଧନ ଆଳରେ ଭାରତକୁ ହିନ୍ଦୁ ରାଷ୍ଟ୍ର ଘୋଷିତ କରିବାକୁ କହିଥିଲା ବିଜେପି। ଏହାକୁ ନେଇ ଆପତ୍ତି ଉଠାଇଥିଲେ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ଏମିତି ବୟାନ କେହି ବି ଦେଇନାହାନ୍ତି, ଅଯଥାରେ ଗୃହକୁ ବିଭ୍ରାନ୍ତ କରାଯାଉଛି।
कांग्रेस के माथे का एक बात कभी जुड़ने वाला
ଆଉ ଶେଷରେ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ ଏହା ଦେଶ ପାଇଁ ତଥା ବିଶ୍ୱର ଲୋକତାନ୍ତ୍ରିକ ବ୍ୟବସ୍ଥା ପାଇଁ ଏକ ଗୌରବର ସମୟ। 75 ବର୍ଷର ଉପଲବ୍ଧି ଅସାଧାରଣ। ଆମର ସମୃଦ୍ଧ ଲୋକତାନ୍ତ୍ରିକ ଇତିହାସ ପାଇଁ ଆଜି ଭାରତକୁ ଗଣତନ୍ତ୍ରର ଜନନୀ କୁହାଯାଉଛି। ସମ୍ବିଧାନ ନିର୍ମାଣରେ 15 ସଶକ୍ତ ମହିଳାଙ୍କ ଯୋଗଦାନ ରହିଛି। ମହିଳା ଶକ୍ତିର ଭାଗିଦାରୀ ସୁନିଶ୍ଚିତ ପାଇଁ ପଦକ୍ଷେପ ନିଆଯାଉଛି। ସଂସଦରେ ମହିଳା ସାଂସଦଙ୍କ ସଂଖ୍ୟା ବଢୁଛି। ସବୁ କ୍ଷେତ୍ରରେ ସେମାନେ ଆଗକୁ ବଢୁଛନ୍ତି। ଦେଶ ତୃତୀୟ ବଡ଼ ଆର୍ଥିକ ଶକ୍ତି ହେବା ଦିଗରେ ଆଗେଇ ଚାଲିଛି। ବିକଶିତ ଭାରତ ହେବାକୁ ଯାଉଛି। ସଂକଳ୍ପରୁ ସିଦ୍ଧି ଯାଏଁ ପହଞ୍ଚିବାକୁ ହେଲେ ଏକତା ଆବଶ୍ୟକ। କିଛି ଲୋକ ବିବିଧତାରେ ବିରୋଧାଭାସ ଖୋଜୁଛନ୍ତି। ନିଜ ଶାସନ କାଳର ବିଭିନ୍ନ ଯୋଜନା ପଛରେ କେମିତି ସମ୍ବିଧାନର ଭାବନା ଅଛି ତାହା ମଧ୍ୟ କହିଥିଲେ ଏବଂ କହିଥିଲେ କି।
କିଛି ଲୋକଙ୍କ ଧାରଣା ଦେଶ 1947ରେ ଜନ୍ମ ନେଇଛି।
25 वर्ष का भी महत्व 50 वर्ष का भी महत्व।
ଜରୁରୀ ପରିସ୍ଥିତିର କଳଙ୍କ କେବେ କଂଗ୍ରେସ ଦେହରୁ ଛାଡ଼ିବନି। କଂଗ୍ରେସ ତଥା Gandhi ପରିବାରକୁ ଟାର୍ଗେଟ କରିବାକୁ ଯାଇ କହିଥିଲେ ଯେ ସେହି ପରିବାରର କୁବିଚାର, କୁନୀତି ଆଜି ଯାଏଁ ଚାଲିଛି ଏବଂ କଂଗ୍ରେସ ଅମଳରେ ବାରମ୍ବାର ସମ୍ବିଧାନ ସଂଶୋଧନ କରାଯାଇଛି, ଯାହା ସମ୍ବିଧାନ ନିର୍ମାତାଙ୍କୁ ଅପମାନ।
In Hindi.
इमरजेंसी, आपातकाल लाया गया, संवैधानिक व्यवस्थाओं को समाप्त कर दिया गया, देश को जेल खाना बना दिया गया, नागरिकों के अधिकारों को लूट लिया गया, प्रेस की स्वतंत्रता को ताले लगा दिए गए। और कांग्रेस के माथे पर जो पाप है ना, वो कभी भी धुलने वाला नहीं है, कभी भी धुलने वाला। यह सिर्फ हिंदुस्तान, दुनिया में जब जब लोकतंत्र की चर्चा होगी, कांग्रेस के माथे का ये पाप कभी धुलने वाला नहीं है, क्योंकि लोकतंत्र का गला घोंट दिया गया था। भारत के संविधान निर्माताओं की तपस्या को मिट्टी में मिलाने की कोशिश की गई। वो ये नहीं मानते थे कि भारत का जन्म 1947 में हुआ है। वो ये नहीं मानते थे कि भारत में लोकतंत्र 1950 से आ रहा है। वे मानते थे यहां की महान परंपरा को, महान संस्कृति को, महान विरासत को, हजारों साल की उस यात्रा को, उसके प्रति वो सजग थे। उनको इस बात का पूरा भान था।
ବିରୋଧୀଙ୍କ ଅଭିଯୋଗ, ବିଜେପି ଦେଶର ସାମ୍ବିଧାନିକ ନୀତି ନିୟମ ଉଲ୍ଲଂଘନ କରୁଛି ଏବଂ ସମ୍ବିଧାନ ବଦଳାଇବାକୁ ଚାହୁଁଛି, ଯାହାର ଜବାବରେ ଶାସକ ଦଳ ଏନ୍ଡିଏ କହୁଛି, ଯେଉଁମାନଙ୍କ ସମୟରେ ସର୍ବାଧିକ ସମ୍ବିଧାନ ସଂଶୋଧନ ହୋଇଛି ଓ ଜରୁରୀ ପରିସ୍ଥିତି ଦେଶ ଦେଖିଛି, ସେମାନେ ସମ୍ବିଧାନ ସୁରକ୍ଷା କଥା କହିବା ଗ୍ରହଣୀୟ ନୁହେଁ।
उस पड़ाव का क्या
ଏଭଳି ପକ୍ଷ ବିପକ୍ଷର ଯୁକ୍ତି ସହ ଦୁଇଦିନିଆ ସମ୍ବିଧାନ ବିତର୍କ ଲୋକସଭାରେ ଶେଷ ହୋଇଛି। ରାଜ୍ୟସଭାର ସଦସ୍ୟମାନେ ସୋମବାର ଓ ମଙ୍ଗଳବାର ଏ ସମ୍ପର୍କରେ ବକ୍ତବ୍ୟ ରଖିବେ। ବ୍ୟୁରୋ ଇନପୁଟ ସହ ପ୍ରଦୀପ ନାୟକ ଓ ସୁପ୍ରିୟା ଦାସଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।